ଆମେ ପଙ୍ଗାତିରା ସ୍କୁଲ 6 କିଲୋମିଟର ଯାଉଛୁ, ସେଥିରୁ 3 କିଲୋମିଟର କାଦୁଅ ରାସ୍ତା। ଆମେ ଯାଉ ଯାଉ ଆଣ୍ଠୁର କାଦୁଅ ବୁଡ଼ି ଯାଉଛି ଗୋଡ଼। ଆମେ ସାଇକେଲରେ ଯିବା ନାଇଁ ଅସୁବିଧା ହେଉଛି। ସେଥିପାଇଁ ସରକାରକୁ କହୁଛୁ କି ଆମର ରାସ୍ତାଟି ଟିକେ ଏଇରାକ ରାସ୍ତା କରିବ। ଆମେ ସେଥିପାଇଁ ସ୍କୁଲ ବି ବର୍ଷା ଦିନେ ଯିବା ନାଇଁ ଅସୁବିଧା ହେଉଛି। ଆମେ ସରକାରକୁ ବହୁତ ଅନୁରୋଧ କରୁଛୁ କି ସେ ଆମର ଟିକେ ରାସ୍ତା କରିଦିଅ। ସେ ହେଲେ କିଛି ଶୁଭୁନାହାନ୍ତି।
ଗାଁକୁ ଭଲ ରାସ୍ତା ନଥିବାରୁ କାଦୁଅ ପଚପଚ ରାସ୍ତାରେ ଗାଁର ପିଲାମାନେ ସ୍କୁଲକୁ ଯିବା ସହିତ ଲୋକମାନେ ମଧ୍ୟ ବହୁ କଷ୍ଟରେ ଯା ଆସ କରୁଛନ୍ତି। ତେବେ ଯାହାକୁ ଯେତେ ଗୁହାରି କଲେ ବି କୌଣସି ସୁଫଳ ମିଳୁନାହିଁ। ଇଏ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତର ବ୍ରାହ୍ମଣଧରା ଗାଁ ଲୋକଙ୍କ ପାଇଁ ରହିଥିବା ରାସ୍ତା, ଯାହାକି ଜଙ୍ଗଲିଆ ରାସ୍ତାରେ କାହିଁ କେଉଁ କାଳରୁ ଥିବା ଏହି ମାଟି ରାସ୍ତା ଖଣ୍ଡକ ପୂର୍ବରୁ ଯେମିତି ଥିଲା ଆଜି ବି ସେମିତି ରହିଛି। ତେବେ ଏହି ଗାଁରେ 100ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ବର୍ଷା 4 ମାସ ସତେ ଯେମିତି ସେମାନଙ୍କ ପାଇଁ ଏହି ରାସ୍ତା ଯମଦଣ୍ଡ ସାଜିଥାଏ। ଏପରିକି ରାସ୍ତା ସାରା ଖାଲ ଢିପ ଆଉ ତାରି ଭିତରେ କାଦୁଅ ପଚପଚ। ତେଣୁ ମୋଟର ସାଇକେଲ, ଚାରିଚକିଆ ଯାନ, ଏମିତିକି ଚାଲିକି ଯିବା ମଧ୍ୟ କଷ୍ଟକର ହୋଇପଡ଼େ। ବିଶେଷ କରି ଏହି ଗାଁରୁ ପଙ୍ଗାତିରା ସ୍କୁଲରେ ପାଠ ପଢ଼ିବାକୁ ଯାଉଥିବା ଛାତ୍ରଛାତ୍ରୀମାନେ ବହୁ ହଇରାଣ ହରକତ ହୁଅନ୍ତି, ଯାହାକୁ ନେଇ ବାରମ୍ବାର ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି କେହି ଦୃଷ୍ଟି ଦିଅନ୍ତି ନାହିଁ ବୋଲି ଗ୍ରାମବାସୀମାନେ କହିଛନ୍ତି।
ନାହିଁ, ଆଜି ସ୍କୁଲ ଆମଠାରୁ 6 କିଲୋମିଟର ରାସ୍ତା, ଏଠାରେ କାଦୁଅ ରାସ୍ତା ଏବଂ ପଙ୍କ ରାସ୍ତାରେ ଯେଉଁ କଷ୍ଟରେ ପିଲାମାନେ ଯାଉଛନ୍ତି ସ୍କୁଲ, ନାହିଁ ନଥିବା ଅସୁବିଧା ଭୋଗୁଛୁ। ଯଦ୍ୱାରା କି ମାଛର ରାସ୍ତାରେ ବି ମାଛ ଯାଆଁଳ ଛାଡ଼ିଦେଲେ ଯାଆଁଳ ବଢ଼ିଯିବେ। ତଥାପି କିଛି ସରକାରଙ୍କ ବିଡ଼ିଓ ପାଖକୁ ଦରଖାସ୍ତ ଦେଇଥିଲୁ, ବିଡ଼ିଓ ବି ଶୁଣିଲେନି। ସରପଞ୍ଚକୁ ଗୁହାରି କଲେ, ସରପଞ୍ଚ ବି କିଛି ଶୁଣି ପାରୁନାହାନ୍ତି। ଶୁଣିଥିଲୁ ଗୋଟେ କୁଆଡ଼େ ରାସ୍ତାରେ କାମ ଆଇବ ବୋଲି ଶୁଣିଲେ, ବୁଡ଼ ବନା ହେଲା କି ମୋରମ ଉଠେ ପଡ଼ିବ ବୋଲି, କିଛି ମୋରମ ବି ସେଠି ପଡ଼ିଲାନି, ଖାଲି ବୁଡ଼ ବୁଡ଼ ରାସ୍ତାରେ ରହିଗଲା। ଆମ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ମହାଶୟଙ୍କୁ ବି ଏକଥା ବାରମ୍ବାର ଜଣେଇଛୁ। ଇଲେକ୍ସନ ପୂର୍ବରୁ ସବୁ ଗାଁକୁ ଆସିବେ, ଇଲେକ୍ସନ ପରେ ଆଉ କାହାରି ଦେଖା ନାହିଁ। କି ଆମ ଗାଁ ଠାରୁ ଅନୁଗୁଳ ବି ନିହାତି, ଅନୁଗୁଳ ସୀମା ନିହାତି ନିକଟତର, ହେକରେ ବି ସ୍କୁଲ ଅଛି, ମଝିରେ ନାଳ ପଡ଼ିଆରୁ ବି ଯାଇପାରୁନୁ। ଆର ଟିକେ ରାସ୍ତା ହେବ ବୋଲି ଥରେ ସର୍ଭେ କରି ଆସିଲେ, ତେଣୁ କିଛି।
ତେବେ ଏହି ଗ୍ରାମର ରାସ୍ତା ସମସ୍ୟା ସମ୍ପର୍କରେ ଆମ ପ୍ରତିନିଧି ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ବିଡିଓଙ୍କ ସହିତ ଆଲୋଚନା କରି ଯଥାଶୀଘ୍ର ଏହାର ସମାଧାନ କରିବେ ବୋଲି କହିଛନ୍ତି।
ତ ଆପଣମାନେ ମୋ ନଜରକୁ ଏବେ ଆଣିଲେ, ତ ମୁଁ ଏ ବାବଦରେ ତ ଭିଜୁଆଲ୍ ବି ଆପଣ ଦେଖିଲେଣି, ଫଟୋ ଉଠେଇକିରି ଆପଣ ଯେଉଁ ଆଣିଛନ୍ତି, ଏଇଟା ବହୁତ ଅସୁବିଧାର ଅଛି, ଯେଉଁଟାକି ଆମ ଜନସାଧାରଣ ପାଇଁ ବହୁତ ଅସୁବିଧା ଫେସ୍ କରୁଛନ୍ତି ସେମାନେ। ତେଣୁ ଏ ବାବଦରେ ମୁଁ ବିଡ଼ିଓଙ୍କ ସାଙ୍ଗରେ କଥା ହେଇକି ଏଇଟା କେମିତି ପ୍ରପୋଜାଲ୍ ରହିବ, ପ୍ରପୋଜାଲ୍ ଦେଇକିରି ଏଇଟା କେମିତି ତୁରନ୍ତ ପଦକ୍ଷେପ ନିଆଯାଇପାରିବ, ସେ ବାବଦରେ ମୁଁ ଧ୍ୟାନ ଦେବି।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରୁ ମନ୍ମଥ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।